ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ମହାପ୍ରଭୁଙ୍କର ସମସ୍ତେ କୁହନ୍ତି ଆଜ୍ଞା କାନ ନାହିଁ ବୋଲି, ଏ କ'ଣ ସତ କଥା ଆଜ୍ଞା? କାନ ନାହିଁ? ହଁ ଆଜ୍ଞା, କାନ ଥାଇ ମଧ୍ୟ କାନ ନାହିଁ। କାରଣ କହିଲେ ମହାପ୍ରଭୁଙ୍କର ନାମ ହେଉଛି ଅନ୍ତର୍ଯାମୀ। ସିଏ ଅନ୍ତରର କଥା ଆଜ୍ଞା ଜାଣିପାରନ୍ତି। ଯଦି ଅନ୍ତରର କଥା ଯେତେବେଳେ ଜାଣିପାରୁଛନ୍ତି, କାନ କ'ଣ ଦରକାର? ସେଥିପାଇଁ ଭକ୍ତିର ଭାବର ସହିତ ଆପଣ ଅନ୍ତରର କଥା ମହାପ୍ରଭୁଙ୍କ ଅନ୍ତର ଜଣାନ୍ତୁ। ସେ ଆଉ ଗୋଟିଏ କାରଣ ମଧ୍ୟ ରହିଛି ଯେ କି ସବୁ ସାଧୁସନ୍ଥମାନେ କୁହନ୍ତି ଆଜ୍ଞା, ଯଦି ତାଙ୍କର କାନ ଥାନ୍ତା ତାହେଲେ କ'ଣ କରନ୍ତେ ନା ଦି ଜଣଙ୍କ କଥା ଶୁଣନ୍ତେ। ପୂର୍ବ ଆଉ ପଶ୍ଚିମରେ ଯେପରି ଭାବରେ କାନ ଆମର ଦୁଇଟି ରହିଛି ଆଜ୍ଞା ଦୁଇ ଦିଗକୁ, ସେଭଳି ଭାବେ ଦୁଇଟି କଥା ଶୁଣିପାରନ୍ତେ। ଶହ ଶହ କୋଟି କୋଟି ଆଜ୍ଞା ଭକ୍ତ ସମସ୍ତଙ୍କର କଥା କେବଳ ସେ ଅନ୍ତର ମାଧ୍ୟମରେ ଆଜ୍ଞା ଜାଣିପାରନ୍ତି। ଆଉ ଗୋଟିଏ କଥା, ଯେତେବେଳେ ବଳଭଦ୍ର ସୁଭଦ୍ରା ଆଜ୍ଞା ବିରାଜମାନ କରିଛନ୍ତି, ଯଦି କାନ ଥାନ୍ତା ଯେ ଭକ୍ତ କଥା ଶୁଣନ୍ତୁ ନାହିଁ, ସେ ଭକ୍ତ ଭଲ ନୁହଁ, ଏ ଭକ୍ତ ଖରାପ, ଏ ଭକ୍ତ ଭଲ, ଏଭଳି ଭାବରେ ଅନେକ ପ୍ରକାର ମଧ୍ୟ ଶୁଣିବାକୁ ପଡ଼ନ୍ତା। ବଡ଼ ଭାଇ କୁହନ୍ତେ କି ଭଉଣୀ ମଧ୍ୟ କୁହନ୍ତେ, ମଧ୍ୟ ଦୁଇ ଯେପରି ଭାବରେ ଅଛନ୍ତି ଶ୍ରୀଦେବୀ ଭୂଦେବୀ ମଧ୍ୟ କୁହନ୍ତେ। ସେଥିପାଇଁ ମହାପ୍ରଭୁ କାନ ରଖିନାହାନ୍ତି। ସେ କୁହାଯାଇଛି ବିନୁ ପଦ ଚଲଇ ସୁନଇ ବିନୁ କାନା, ସେଇ ବିନୁ କର୍ଣ୍ଣ ଦ୍ୱାରା ମଧ୍ୟ ମହାପ୍ରଭୁ ଶୁଣିପାରନ୍ତି। ସେଇଥିପାଇଁ ଆଜ୍ଞା କାନ ନାହିଁ, ଆପଣଙ୍କର ହୃଦୟର କଥା ଶୁଣିବା ପାଇଁ। ଆପଣଙ୍କୁ ଯଦି ଭଲ ଲାଗିଲା ଆଗକୁ ବଢ଼ାନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ। ଜୟ ଜଗନ୍ନାଥ।